ଆଜି ଏହି ଅନଲାଇନ୍ ଭିଡ଼ିଓ କ୍ଲାସ୍ ପାଇଁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର କୋଣ ଓ କୋଣର ମାପ ସମ୍ବନ୍ଧୀୟ ପ୍ରସଙ୍ଗଟିକୁ ପଢ଼ିବା। ଗତ କାଳାଂଶରେ ଆମେ ଏହା ସମ୍ବନ୍ଧରେ ସମ୍ୟକ ଆଲୋଚନା କରିଥିଲେ ଏବଂ ଆମକୁ କିଛି ଘର ପାଠ ମଧ୍ୟ ଦିଆଯାଇଥିଲା। ଆମେ ସେ ଯୋଉ ଘର ପାଠ ଦିଆଯାଇଥିଲା, ତାର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଆଲୋଚନା କରିଦେବା। 2 ନମ୍ବରରେ ଥିଲା ସେ। ଏବେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମେ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଆମେ ତାକୁ ଚିତ୍ର ଅଙ୍କନ କରିବାନି, କେବଳ ତାରି ତଳେ କେଉଁ ପ୍ରକାରର କୋଣ ତାହା ଲେଖିଦେବା। ପ୍ରଥମଟି ଏମିତି ସିଧା ଅଛି, ଏହା ଏକ ସମକୋଣ। ଦ୍ୱିତୀୟଟି ସୂକ୍ଷ୍ମକୋଣ, ତୃତୀୟଟି ସୂକ୍ଷ୍ମକୋଣ, ଚତୁର୍ଥଟି ସ୍ଥୂଳ କୋଣ, ପଞ୍ଚମଟି ସୂକ୍ଷ୍ମକୋଣ, ଷଷ୍ଠଟି ମଧ୍ୟ ସୂକ୍ଷ୍ମକୋଣ। ତାପରେ 2 ନମ୍ବରକୁ ଯିବା। ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ଏଠି ଆମେ ଦେଖୁଛେ ଗୋଟେ ପିଲା ତାର ଏକ୍ସରସାଇଜ କରୁଛି ଏବଂ ତାର ଶରୀରର ଅଙ୍ଗଭଙ୍ଗୀ ଗୁଡ଼ିକୁ ନେଳି ଚିହ୍ନରେ ଦର୍ଶାଯାଇଛି। ସେ କେଉଁ ପ୍ରକାରର କୋଣ ଆମେ ସେଇଠି ଲେଖିବା। ପ୍ରଥମଟିରେ ଏହା ସମକୋଣ, ଦ୍ୱିତୀୟଟିରେ ଏହା ସୂକ୍ଷ୍ମକୋଣ, ତୃତୀୟଟିରେ ଏହା ମଧ୍ୟ ସୂକ୍ଷ୍ମକୋଣ। ତାପରେ ଏଠି ଯେଉଁ କୋଣଟି ଅଛି, ଏଇଠି ହେଉଛି ସ୍ଥୂଳ କୋଣ। ଏପଟେ ଏ କୋଣଟି ହେଉଛି ସ୍ଥୂଳ କୋଣ ଏବଂ ଶେଷ ଚିତ୍ରଟିରେ ଏଇଟି ସୂକ୍ଷ୍ମ କୋଣ। ଏଇଟିକୁ ମଧ୍ୟ ସୂକ୍ଷ୍ମ କୋଣ ବୋଲି ଲେଖିବା, ଯେହେତୁ ଏହାର ନେଳି ଅଂଶ ଟିକେ ବଢ଼ିଯାଇଛି, କିନ୍ତୁ ସମତଳରୁ ଏ ଯେହେତୁ ଆସୁଛି, ଏହା ସୂକ୍ଷ୍ମ କୋଣରେ ନାମିତ ହେବ। ଆମେ ଯିବା 3 ନମ୍ବରକୁ। ସମାନ ମାପର କେତେ ଗୁଡ଼ିଏ କାଠି ନିଅ। ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଏଠି ସେ ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ଆକୃତି ପ୍ରସ୍ତୁତ କରିଛନ୍ତି। ଏ ଯେଉଁ ଯେତିକିଟା କାଠି ଯୋଡ଼ୁଛନ୍ତି, ସେଇଟା ହେଲା ଇଏ ଚିତ୍ରର, ଇଏ ଆବଦ୍ଧ ଚିତ୍ରର ବାହୁ ସଂଖ୍ୟା। ଏବେ ତା ପାଇଁ ଆଉ କିଛି କାମ ମଧ୍ୟ ଦିଆଯାଇଛି। ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଏବେ ତଳ ସାରଣୀକୁ ପୂରଣ କର। ଏ ଚିତ୍ରଟି ହେଲା ଚତୁର୍ଭୁଜ। ଏହାର କାଠି ସଂଖ୍ୟା 4, ଅର୍ଥାତ୍ ବାହୁ ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। ତାପର ଚିତ୍ରଟି ହେଉଛି ପଞ୍ଚଭୁଜ। ଏହାର କାଠି ସଂଖ୍ୟା ଅର୍ଥାତ୍ ବାହୁ ସଂଖ୍ୟା 5 ଏବଂ କୋଣ ସଂଖ୍ୟା ମଧ୍ୟ 5। ତାପରେ ଷଡ଼ଭୁଜ, ଏହାର କାଠି ସଂଖ୍ୟା 6, ଅର୍ଥାତ୍ ବାହୁ ସଂଖ୍ୟା 6 ଏବଂ କୋଣ ସଂଖ୍ୟା ମଧ୍ୟ 6। ସପ୍ତଭୁଜ, ଏହାର କାଠି ସଂଖ୍ୟା 7, ବାହୁ ସଂଖ୍ୟା ମଧ୍ୟ 7, ଅର୍ଥାତ୍ କୋଣ ସଂଖ୍ୟା ମଧ୍ୟ 7। ଯେତିକିଟା କାଠି ସଂଖ୍ୟା, ସେଇଟା ହେଉଛି ତାର ବାହୁ ସଂଖ୍ୟା।
4 ନମ୍ବରକୁ। 4 ନମ୍ବରରେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ, ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲେଇ ଚିହ୍ନ, ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ଆମେ ଆଉ ସେମିତି କରିନାହିଁ, ଆମେ ବର୍ଗୀକରଣ କରିଦେଇଛେ। ଆମେ ଜାଣିଛେ, ପୂର୍ବ ଶ୍ରେଣୀରେ ଆମର ଘର ପାଖରେ ସଂଜ୍ଞା ଦିଆଯାଇଥିଲା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ, ତାହାକୁ ଆମେ ସୂକ୍ଷ୍ମ କୋଣ କହୁଥିଲେ। ଯେଉଁ କୋଣର ମାପ 90 ଡିଗ୍ରୀ, ତାହାକୁ ସମକୋଣ କହୁଥିଲେ ଏବଂ ଯେଉଁ କୋଣର ମାପ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳ କୋଣ ବୋଲି କହୁଥିଲେ। ଏବେ ସମସ୍ତେ ଦେଖୁଛନ୍ତି ସୂକ୍ଷ୍ମ କୋଣକୁ 22 degree, 30 degree, 89 degree, 15 degree, 43 degree, 35 degree, 45 degree, ଏଗୁଡ଼ିକ ଯେତେ ମାପ ଦିଆଯାଇଛି, ମୁଁ ତା ଦେହରୁ ବର୍ଗୀକରଣ କରିଦେଇଛି। ଏଗୁଡ଼ିକ ହେଲେ ସୂକ୍ଷ୍ମ କୋଣ, ଅର୍ଥାତ୍ ଆମେ ତା ଚାରିପଟେ ସବୁ ଗୋଲ କରିବା କଥା। ତାପରେ ସମକୋଣ, ଯୋଉଟା 90 ଡିଗ୍ରୀ ଦିଆଯାଇଛି, ସେଟା ସମକୋଣ। ସମକୋଣ ଚାରିପଟେ ଆମେ ଚତୁର୍ଭୁଜ କରିବା କଥା। ଆଉ ବାକି ରହିଲା ସ୍ଥୂଳ କୋଣ, 94 ଡିଗ୍ରୀ, 124 ଡିଗ୍ରୀ, 91 ଡିଗ୍ରୀ ଓ 135 ଡିଗ୍ରୀ, ଏଗୁଡ଼ିକ ହେଉଛନ୍ତି ସ୍ଥୂଳ କୋଣ। ଏହା ଚାରିପଟେ ଆମେ ତ୍ରିଭୁଜ କରିବା କଥା। ଏବେ ଆସିଯିବା 5 ନମ୍ବରକୁ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଆମେ ଆଉ ସେପରି କରିନାହିଁ। ଆମେ ସେ କୋଣ ତା ଡାହାଣ ପଟେ ନ ଲେଖିକି ତାକୁ ବର୍ଗୀକରଣ କରିଦେଇଛେ। କେତେଟା ସୂକ୍ଷ୍ମ କୋଣ ଆସୁଛି, କେତେଟା ସମକୋଣ ଆସୁଛି, କେତେଟା ସ୍ଥୂଳ କୋଣ ଆସୁଛି। ଏବେ ପ୍ରଥମ ଚିତ୍ରଟିରେ ମୋଟ ଛଅଟି କୋଣ ଅଛି। କ, ଖ, ଉ କୋଣ, ଏଟା ସୂକ୍ଷ୍ମ କୋଣ। ଉ, ଖ, ଘ କୋଣ, ଏଟା ସୂକ୍ଷ୍ମ କୋଣ। ଘ, ଖ, ଗ କୋଣ, ଏଟା ସୂକ୍ଷ୍ମ କୋଣ। କ, ଖ, ଘ କୋଣ, ଏଟା ସୂକ୍ଷ୍ମ କୋଣ। ଉ, ଖ, ଗ କୋଣଟି ସୂକ୍ଷ୍ମ କୋଣ। ଆମେ ପାଞ୍ଚଟି ସୂକ୍ଷ୍ମ କୋଣ ପାଇଗଲେ। ଆଉ ଗୋଟିଏ କୋଣ ରହିଲା, କ, ଖ, ଗ କୋଣଟି, ଏହା ହେଉଛି ସମକୋଣ। ଏବେ ଛଅଟି କୋଣ ହେଇଗଲା। ଦ୍ୱିତୀୟ ଚିତ୍ରକୁ ଯିବା। ଏଇ ଚିତ୍ରରେ ମୋଟ କୋଣ ସଂଖ୍ୟା ହେଲା 2, ଅର୍ଥାତ ଦୁଇଟି କୋଣ ଅଛି। କ, ଖ, ଘ, ଏହା ଏକ ସମକୋଣ। ଘ, ଖ, ଗ, ଏହା ମଧ୍ୟ ଏକ ସମକୋଣ। ଏଥିରେ ଦୁଇଟି ଯାକ କୋଣ ହେଉଛନ୍ତି ସମକୋଣ। ତାପରେ ଯିବା ତୃତୀୟ ଚିତ୍ରକୁ। ଏ ତୃତୀୟ ଚିତ୍ରରେ ମୋଟ କୋଣ ସଂଖ୍ୟା ହେଲା 9, ଅର୍ଥାତ୍ ଇଏ ଚିତ୍ରରେ ନଅଟି କୋଣ ଅଛି। ଟ, ଠ, ଣ, ଏହା ଏକ ସୂକ୍ଷ୍ମ କୋଣ। ଣ, ଠ, ତ, ଏହା ଏକ ସୂକ୍ଷ୍ମ କୋଣ। ତ, ଠ, ଥ, ଏହା ଏକ ସୂକ୍ଷ୍ମ କୋଣ। ଥ, ଠ, ଡ କୋଣ, ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ। ଏହାପରେ ଆମେ ଦୁଇ ଦୁଇଟି କୋଣକୁ ଯୋଡ଼ିକି, ଲଗାଲଗି ଦୁଇ ଦୁଇଟି କୋଣକୁ ଯୋଡ଼ିବା। ଟ, ଠ, ତ କୋଣ, ଏହା ଏକ ସମକୋଣ। ଣ ଠ ଥ କୋଣ, ଏହା ଏକ ସୂକ୍ଷ୍ମ କୋଣ। ଏ ଟିକେ ସମକୋଣରୁ କମ ଅଛି, ଆମକୁ ଖାଲି ଆଖିରେ ଜଣା ପଡ଼ିବନି, ଆକୁ ମାପ କଲେ ଆମେ ଜାଣିପାରିବା। ତା ପରବର୍ତ୍ତୀ ହେଲା ତ ଠ ଡ କୋଣ। ଏ କୋଣଟି ହେଉଛି ଏକ ସମକୋଣ। ତାପରେ ତିନୋଟି ଲଗାଲଗି କୋଣକୁ ନେଇ ଗୋଟିଏ ବଡ଼ କୋଣ ହଉଛି, ଦେଖିବା। ଣ ଠ ଡ କୋଣ, ଣ ଠ ଡ କୋଣ, ଏହା ଏକ ସ୍ଥୂଳ କୋଣ। ଥ ଠ ଟ କୋଣ, ଏହା ମଧ୍ୟ ଏକ ସ୍ଥୂଳ କୋଣ। ଆମେ ଦେଖିଲେ ଏଥିରେ ନଅଟି କୋଣ ମଧ୍ୟରୁ ପାଞ୍ଚଟି କୋଣ ହେଇଗଲେ ସୂକ୍ଷ୍ମ କୋଣ, ଦୁଇଟି କୋଣ ହେଲେ ସମକୋଣ ଏବଂ ଦୁଇଟି କୋଣ ହେଲେ ସ୍ଥୂଳ କୋଣ। ଏବେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା, କୋଣ କିପରି ଅଙ୍କନ କରିବା। ଆଜିର କାଳାଂଶ ଏତିକି ଥାଉ। ସମସ୍ତଙ୍କୁ ଧନ୍ୟବାଦ।